ଖାଁ ଖାଁ ଗାଁ, ସୁନସାନ ଘର। ବାରଣ୍ଡାରେ ବସି କୁହକୁ ଲୁଗାକାନିରେ ଚାପି କିଏ ଚୁପକିନା ଲୁହ ନିଗାଡ଼ୁଛି ତ ପୁଣି କିଏ ନିଜକୁ ସମ୍ଭାଳି ନପାରି ଘର ଭିତରକୁ ଧାଇଁ ଯାଇ କଇଁ କଇଁ ହୋଇ କାନ୍ଦୁଛି। ଘର ହେଉ କି ବାହାର, ସବୁ ଚିତ୍ର ଓ ଚରିତ୍ର ଲୁହ ଆଉ କୋହର। କିଏ ପୁଅକୁ ହରାଇଛି ତ କିଏ ଝିଅକୁ ହରାଇଛି। କାହାର କୋଳଶୂନ୍ୟ ହୋଇଛି ତ କାହାର ଭବିଷ୍ୟତରେ କାଳିମା ପଡ଼ିଯାଇଛି। ଘର ଭିତରେ, ଘର ଅଗଣାରେ ନିଜ ମମତାକୁ ମାଟିରେ ପୋତି ମା ବାକ୍ଶୂନ୍ୟ ହୋଇଛି, ଆଉ ବାପା ବେଦନାର ବାରଣ୍ଡାରେ ବସି ବେଳ ସହ ତାଳ ଦେଇ ବତୁରି ଚାଲିଛନ୍ତି। ଇଏ ହେଉଛି ଶିଶୁ ମୃତ୍ୟୁର ଉପତ୍ୟକା ବୋରିଗୁମାର ଚିତ୍ର, ଯେଉଁଠି ଅକାଳରେ ଝଡ଼ି ପଡୁଛନ୍ତି ନିଷ୍ପାପ ଶିଶୁ। 14 ଦିନରେ ଚାଲିଯାଇଛି 10 ନିରୀହ ଶିଶୁଙ୍କ ଜୀବନ। କିଏ ଜନ୍ମ ହେଉ ହେଉ ଜୀବନ ଛାଡ଼ି ଦେଉଛି ତ କିଏ ଆଖି ଫିଟାଉ ଫିଟାଉ ଆଖି ବୁଜି ଦେଉଛି, ଆଉ କାହାକୁ ମେଡିକାଲ ନେଉ ନେଉ ମା କୋଳରୁ ମୃତ୍ୟୁ ତାକୁ ଛଡ଼େଇ ନେଉଛି। ଘର ଘର, ଗାଁ ଗାଁ, ଏମିତି ପୁରା ବୋରିଗୁମାରେ ଆତଙ୍କ ରଚିଛି ଅଜଣା ରୋଗ, ଆଉ ନେଇଯାଇଛି ପ୍ରାୟ 6 ପୁଅ ଏବଂ 4 ଜଣ ଶିଶୁ କନ୍ୟାଙ୍କୁ। ଏ ପରିବାରକୁ ଦେଖନ୍ତୁ, ଜନ୍ମ ହେଉ ହେଉ ମା ପେଟ ପାଖରୁ ପିଲାକୁ ନେଇଯାଇଛି ଯମ। 10 ମାସ ଗର୍ଭରେ ଧରି ପେଟକୁ ଆଉଁସି ଆଉଁସି ତା ଛୁଆର ସ୍ପର୍ଶରେ ମା ଯେଉଁ ସ୍ୱପ୍ନ ଦେଖିଥିଲା, ରାତି ପାହିବା ପରେ ସେ ସ୍ୱପ୍ନ ସବୁ ସମାଧି ନେଇଗଲା। ଯନ୍ତ୍ରଣା ହେଉ ପଛେ ଅଧରାତିରେ ତା ପେଟରେ ଥିଲା, ହେଲେ ରାତି ପାହିବା ପରେ ଯନ୍ତ୍ରଣା ନଥିଲା, ପିଲା କିନ୍ତୁ ମାଟିରେ ପୋତା ସରିଥିଲା। ଅଗଣାରେ ଖେଳୁଥିବା ବଡ଼ ପୁଅକୁ ଦେଖି ମା ଭାବୁଥିଲା, ଆଜି ଯଦି ତୋ ସାନ ଭାଇ ଥାନ୍ତା, ସେ ବି ବଡ଼ ହୋଇ ତୋ ସହ ଖେଳିଥାନ୍ତା। ପୁଅକୁ ଚାହିଁ ଚାହିଁ ତିନି ତିନିଟି ଝିଅ ହେଲା। ଗତ ବର୍ଷ ପୁଅଟିଏ ହୋଇଥିଲେ ବି ସେ ବି 2 ସପ୍ତାହ ପରେ ଆଖି ବୁଜିଥିଲା। ହେଲେ ନିଷ୍ଠୁର ସମୟର ମନ ପୁରି ନଥିଲା ଯେ ପୁଣି ଏକ ଶିଶୁପୁତ୍ରକୁ ଜନ୍ମର 14 ଦିନ ପରେ ନେଇଗଲା। ଭବିଷ୍ୟତକୁ ଚାହିଁ ଚାହିଁ ଦୁଇ ଦୁଇଟି ପୁଅ ହରାଇଥିବା ପରିବାରରେ ଏବେ ଶୋକର ଛାୟା। ଖାଲି ଏ ଦୁଇ ପରିବାର ନୁହେଁ, ଏମିତି 9ଟି ପରିବାରରେ ଶୂନ୍ୟ ହୋଇଛି ମାର କୋଳ। ଶିଶୁ ମୃତ୍ୟୁ ପରେ ପରମ୍ପରା ଅନୁଯାୟୀ ପିଲାକୁ କିଏ ନିଜ ଘରେ ତ କିଏ ନିଜ ଅଗଣାରେ ପୋତି ଦେଇଛନ୍ତି। ଆଉ ପିଲାର ସ୍ମୃତିକୁ ମନେ ପକାଇ ତାକୁ ସତେଜ ରଖିବା ପାଇଁ ସେ ଜାଗାରେ ବରକୋଳି ଡାଳ ଥୋଇ ସବୁଦିନ ଫୁଲ ଦେଇ ପାଣି ଛିଞ୍ଚୁଛି ମା। ପ୍ରାୟ 10 ଦିନ ଯାଏଁ ମା ଏମିତି କରି ତା ମନକୁ ବୁଝାଏ, ସତେ କି ତା ପିଲା ମରିନି, ତା କୋଳରେ ତେଲକଳା ହେଉଛି, ତାଠୁ କ୍ଷୀର ଖାଉଛି। ଓଃ, ଶିଶୁ ମୃତ୍ୟୁର ଉପତ୍ୟକା ପାଲଟିଥିବା ବୋରିଗୁମାରେ କେତେଦିନ ଚାଲିବ ଏ ମୃତ୍ୟୁର ତାଣ୍ଡବ? ଆଉ ସହି ହେଉନି କି ଶୁଣି ବି ହେଉନି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।